ମନ ଆଜି ମନ ଲାଗୁନି, ଭାରି ଉଦାସ ଉଦାସ ଲାଗୁଛି। ମୁଁ ଅନେକ ଚିନ୍ତାରେ, କଣ କରିବି? ମହାମନ୍ତ୍ରୀକୁ ଯେତେ ବୁଝେଇଲେ ମଧ୍ୟ ବୁଝୁନାହିଁ। ମହାମନ୍ତ୍ରୀ କୃପା ସିନ୍ଧୁ, ସେ ମୋର ସବୁ କୁମର ଜାଣିଛି। ତାକୁ ମନ୍ତ୍ରୀ ପଦରୁ ବହିଷ୍କାର କରିଦେଲେ ମୋର କଳା କାରନାମା ସବୁ ପର୍ଦ୍ଦାଫାଶ କରିଦେବ। ଯାହା ହେଉ, ଆଉ କୁକର୍ମ କରିବି ନାହିଁ। ଜଣେ ରାଜା ହୋଇ ରାଜାର କର୍ତ୍ତବ୍ୟ ପାଳନ କରିବି। ଜଣେ ରାଜା ହୋଇ ରାଜାର କର୍ତ୍ତବ୍ୟ ପାଳନ କରିବି। ମୋ ପୁଅ ଶରତ ପଲ୍ଲବୀକୁ ଭଲ ପାଉଛି। ପଲ୍ଲବୀ ଠାରୁ ମୋ ପୁଅକୁ ଅନେକ ଦୂର ପଠାଇଦେଲେ ଭଲ ହେବ। ଏକ ବର୍ଷ ପାଇଁ ବିଦ୍ୟା ଶିକ୍ଷା ପାଇଁ ଶରତକୁ ପଠେଇଦେବି। ପୁଣି ମହାମନ୍ତ୍ରୀକୁ କହି ଅନ୍ୟ କେଉଁଠି ବିବାହ କରିଦେବି। ଏହା ହିଁ ଏକ ମୋର ଉପାୟ। ମୋ ପୁଅ ଶରତ ଆସିବାର ସମୟ ହୋଇଗଲାଣି। ବାପ ଧନ ଶରତ, ବାପ ଶରତ, ଅତି ଶୀଘ୍ର ବାପ ଧନ।
ବାପା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଆଶୀର୍ବାଦ।
ବାପା, ଆଜି କାହିଁ ଆପଣଙ୍କ ମୁଖମଣ୍ଡଳଟା ଦୁଃଖିତ ଏବଂ ଚିନ୍ତିତ ଜଣାପଡ଼ିଛି?
ନା ପୁତ୍ର ବାପଧନ ଶରତ, କିଛି ହୋଇନି ବାପଧନ।
ନା ବାପା। ଆପଣ ମୋତେ ଲୁଚଉଛନ୍ତି। ଆପଣ ମୋତେ ଲୁଚାନ୍ତୁନି ବାପା। ଏ ଦୁନିଆରେ ମୋର ଆଉ କିଏ ଅଛି? ଆପଣ ହିଁ ମୋ ସବୁ କିଛି। ଆପଣ ଯଦି ମନ ଖୋଲି ପ୍ରକାଶ ନ କରିବେ, ତାହେଲେ ମୁଁ କେମିତି ବା ଜାଣିବି? କୁହନ୍ତୁ ବାପା, କ'ଣ ହେଇଛି କୁହନ୍ତୁ।
ବାহ ବାହାରେ ମୋ ପୁଅ ଶରତ, ତାହେଲେ ଶୁଣିବୁ ବାପଧନ?
କୁହନ୍ତୁ ବାପା।
କଥାଟିଏ ଭାବୁଛି ବାପଧନ।
ଠିକ ଅଛି ବାପା।
କହୁଅଛି କଥା ଏକ, ଶୁଣ ମୋର ନନ୍ଦନ। କହୁଅଛି କଥା ଏକ, ଶୁଣ ମୋର ନନ୍ଦନ। ବୃଦ୍ଧ ବୟସ ମୋହର ପାଇଅଛୁ ତୁ ଜଣ। ଅଟେ ଅଡ଼େ ଦୁନିଆ ଏହି ଜୀବନ। ମୋ ଧନ, ମୋ ମନ, ମୋ ଧନ, ମୋ ମନ, କର ଶ୍ରବଣ, କର ମୋ ମନ, କର ଶ୍ରବଣ। ବାପଧନ
ଆପଣ କଣ କହୁଛନ୍ତି ବାପା?
ବାପଧନ, ଶୁଣୁଛୁ ତ ବାପଧନ?
ହଁ ବାପା।
ଏହି ଆମ ରାଜସିଂହାସନ କରିନ ତୋତେ ଅର୍ପଣ। ବୃଦ୍ଧ କାଳେ ସୁଖ ରହିବି ମୋ ପ୍ରଭୁଙ୍କ ନାମ କୀର୍ତ୍ତନ। ରାଜପୁଅ ଧର୍ମ କର ବିଦେଶକୁ ଏକ ବର୍ଷ ଶିକ୍ଷା ଗ୍ରହଣ। ମୋ ଧନ, ମୋ ମାନ, ମୋ ଧନ, ମୋ ମାନ, କର ଶ୍ରବଣ, କର ମୋ ମାନ, କର ଶ୍ରବଣ। ବାପଧନ ଶୁଣୁଛୁ ତ ବାପଧନ?
ଧନ ଶରତ।
ହଁ ବାପା।
ଶୁଣିଲୁ ତ ବାପ ଧନ ମୋ କଥା?
ହଁ ବାପା, ମୁଁ ଆପଣଙ୍କ ସମସ୍ତ କଥା ଗୋଟି ଗୋଟି କରି ମନ ଧ୍ୟାନ ଦେଇ ଶୁଣି ନେଇଛି। ଆପଣଙ୍କ ଯାହା ଇଚ୍ଛା ସେଇଆ ହେବ ବାପା। ମୁଁ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ବାহ ବାରେ ପୁଅ ମୋ ଶରତ, ତୋ ଭଳି ପୁତ୍ର ପାଇଁ ମୁଁ ଆଜି ଗର୍ବିତ।
ସତରେ ବାପା?
ତାହେଲେ ବାପ ଧନ।
ହଁ ବାପା।
ଆସନ୍ତା ଏକ ସପ୍ତାହରେ ଶୁଭ ତିଥି ଶୁଭ ଦିନ ଦେଖି ତୁ ବିଦେଶକୁ କରିବୁ ଗମନ।
ଠିକ ଅଛି ବାପା, ଆପଣଙ୍କ ଯାହା ଇଚ୍ଛା ମୁଁ ସେଇଆ କରିବି। ଆସନ୍ତା ଏକ ସପ୍ତାହ ପରେ ମୁଁ ନିଶ୍ଚୟ ବିଦେଶ ଯାତ୍ରା ଗମନ କରିବି।
ବାପା ଧନ। ଠିକ ଅଛି ପୁତ୍ର ଶରତ।
ତାହେଲେ ମତେ ବାପା ବିଦାୟ ଦିଅନ୍ତୁ।
ବାପ ଧନ ଶରତ।
ମୁଁ ଯେମିତି ମୋ କାର୍ଯ୍ୟରେ ସଫଳ ହୋଇ ଫେରିବି।
ଠିକ ଅଛି ବାପ ଧନ।
ତାହେଲେ ମୁଁ ଆସୁଛି ବାପା, ମୁଁ ଆସୁଛି।
ହଁ ବାପ ଧନ ଶରତ, ଭଲରେ ରହିବୁ ବାପ ଧନ। ଏକ ବର୍ଷ ପାଇଁ ବିଦେଶକୁ ଯାତ୍ରା କରି ବିଦ୍ୟା ଶିକ୍ଷା ପାଇଁ କରିବୁ ଗମନ।
ଠିକ ଅଛି ବାପା।
ଅତି ଶୀଘ୍ର ଫେରି ଆସିବୁ ବାପ ଧନ ଶରତ।
ଠିକ ଅଛି ବାପା।
ଠିକ ଅଛି ବାପ ଧନ।